ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ମୁଖ୍ୟମନ୍ତ୍ରୀ ଶିକ୍ଷାଆୱାର୍ଡ ପାଇ ବିଞ୍ଝାରପୁର ବ୍ଲକ ଓ ଯାଜପୁର ଜିଲ୍ଲାରେ ପ୍ରଥମ ସ୍ଥାନ ପାଇ ବିରଜା ମାଟିରନାଁ ରଖିଲେ ଲକ୍ଷ୍ମୀ ନାରାୟଣ ମହାନ୍ତି। ନଛିଆ ସାର୍ ସମୟ ଥିଲା, ସେହି ସ୍କୁଲରେ ଦିନେ ଛାତ୍ର ଥିଲେ। ଦିନ ଗଡ଼ି ଗଡ଼ି ଯାଇ ସେହି ସ୍କୁଲରେ ଶିକ୍ଷକତା କ୍ୟାରିୟର ଆରମ୍ଭ କଲେ ଲକ୍ଷ୍ମୀ ନାରାୟଣ ମହାନ୍ତି। ସେହି ଦିନଠାରୁ ନିଜର କର୍ମକୁ ଆଦରି ପାଦ ଆଗକୁ ବଢ଼ାଇବାକୁ ଲାଗିଲେ। ଶ୍ରୀହୀନ ହୋଇ ପଡ଼ି ରହିଥିବା ବିଦ୍ୟାଳୟକୁ ନୂତନ ଗୃହ ନିର୍ମାଣ କରିବାଠାରୁ ସ୍କୁଲର ବଗିଚା, ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ ଓ ପିଲାଙ୍କ ପାଠ ପଢ଼ାଇବା ପ୍ରତି ଅବଦାନ, ଯାହା ସେହି ଅଞ୍ଚଳର ଜନସାଧାରଣଙ୍କ ହୃଦୟକୁ ଛୁଇଁ ପାରିଲା, ଯାହା ଆଜି ତାର ପ୍ରତିଫଳନ ହୋଇ ଓଡ଼ିଶା ସରକାରଙ୍କ ତରଫରୁ ଲକ୍ଷ୍ମୀନାରାୟଣ ମହାନ୍ତିଙ୍କୁ ମୁଖ୍ୟମନ୍ତ୍ରୀ ଆୱାର୍ଡ ମିଳିଛି, ଯାହା ଯାଜପୁର ଜିଲ୍ଲା ଓ ବିଞ୍ଝାରପୁର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।